ପେଟ ବାଢ଼ି ଦେଇ।
ନାଇଁ, ଆପଣ ଏମିତି କୁହନ୍ତୁନି ମହାଶୟ। ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତ କରନ୍ତୁ।
ମୁଁ ମୁତିବି? ମୁଁ ମୁତିବାକୁ କହୁଛି କି? ମୁଁ ମୁତି ପାରିବିନି।
ମୁଁ ହେଉଛି ରାଜା ହରିଚନ୍ଦ୍ର। ମୋ ରାଜ୍ୟ ଆଉ ମୋର ପ୍ରଜାମାନେ ବହୁତ ଆନନ୍ଦ ସୁଖର ଦିନ କାଟୁଛନ୍ତି। ଅଯୋଧ୍ୟା ନୃପତି ଶ୍ରୀପତି ହରିଚନ୍ଦ୍ର ରାଜନ, ଦାନପତି ଦାନ ଦିଅନ୍ତି ନାହିଁ ଅନ୍ନ ଭୋଜନ। ଅଯୋଧ୍ୟା ନୃପତି ଶ୍ରୀପତି ହରିଚନ୍ଦ୍ର ରାଜନ, ଦାନପତି ଦାନ ଦିଅନ୍ତି ନାହିଁ ଅନ୍ନ ଭୋଜନ। ଦୁଃଖୀ ରଙ୍କିଙ୍କର କାହାରି ଘର ନ ଚଳେ ଚୁଲି, ହସି ହସି ଦାନ ଦିଅନ୍ତି ହରିଚନ୍ଦ୍ର ଯେ ଆସେ। ଦୁଃଖୀ ରଙ୍କିଙ୍କର କାହାରି ଘର ନ ଚଳେ ଚୁଲି, ହସି ହସି ଦାନ ଦିଅନ୍ତି ହରିଚନ୍ଦ୍ର ଯେ ଆସେ। ମୃଗୟାନୀ ମତେ ଯିବାକୁ ଆଜି ବଳିଛି ମନ, ଭାବି କହେ ଗୀତ ତୁହି ଶୁଣ ହେ ଦୁଃଖ। ମୃଗୟାନୀ ମତେ ଯିବାକୁ ଆଜି ବଳିଛି ମନ, ଭାବି କହେ ଗୀତ ହେ ଶୁଣ ହେ। ଅନକ ନରେନ୍ଦ୍ର ଭସାଇ ଦୁର୍ଯ୍ୟୋଧନ ଭୟରେ, ଦୋଷ ଥିଲେ କ୍ଷମା କରିବେ ଆହେ। ଆଜି ଯାଇ ମୃଗୟାନୀ ମତେ ଯିବା ପାଇଁ ମନ ହେଇଛି। ହେଲେ ମୃଗୟାନୀ ମତେ ଯିବା ପୂର୍ବରୁ ଆଗ ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇ ଫେରି ଆସିଲେ ତାପରେ ଅରଣ୍ୟକୁ କରିବି ଗମନ। ହଁ, ଅରଣ୍ୟକୁ କରିବି ଗମନ।
ମୁଁ ହେଉଛି ବିଶ୍ୱାମିତ୍ର, ସଦା ସର୍ବଦା ଏ ଜଙ୍ଗଲ ମଧ୍ୟରେ ରହି ଏଇ ଜଙ୍ଗଲ ମଧ୍ୟରେ ଗୋଟିଏ ପୁଷ୍ପ ଉଦ୍ୟାନ ନିର୍ମାଣ କରି ଯାଉଛି, କିଛି ପୁଷ୍ପ ଆଣି ସେଇ ପ୍ରଭୁଙ୍କ ପାଦରେ ଅର୍ପଣ କରି। ଏ ଶୁଣ ହେ ସୁଜନ ଜନ ଏ ରସ ଚରିତ, ଏ ଶୁଣ ହେ ସୁଜନ ଜନ ଏ ରସ ଚରିତ।
କୋଇଲି ଏଠି କୋହ କୋହ କରେ, ଏ କୋଇଲି ଏଠି କୋହ କୋହ କରେ। ବସନ୍ତ ମୁରୁ ମଳାୟ ନିଏ ମନୋହରେ। ବିଶ୍ୱାମିତ୍ର ଶୁଣିଲେ କାହିଁ ଅଛ ଶିଷ୍ୟ ବୋଲି ବୁଝିଲେ। ବିଶ୍ୱାମିତ୍ର ଶୁଣିଲେ କାହିଁ ଅଛ ଶିଷ୍ୟ ବୋଲି ବୁଝିଲେ। ଶିଷ୍ୟ ଶିଷ୍ୟ।
ମୁନିବର,
ଆରେ ଶିଷ୍ୟ, ଦେଖ ମୋର ପୁଷ୍ପ ଉଦ୍ୟାନ କି ସୌନ୍ଦର୍ଯ୍ୟ ଦିଶୁଛି,
ମୁନିବର, ଆପଣଙ୍କର ଏ ପୁଷ୍ପୋଦ୍ୟାନ।
ୟାକୁ ସୁରକ୍ଷିତ କରିପାରିବ ତ?
ମୁନିବର,
ଶିଷ୍ୟ,
ଆପଣଙ୍କ କଥା ମୁଁ ମାନିବି ମୁନିବର।
ଆରେ ଶିଷ୍ୟ,
ଏ ପୁଷ୍ପୋଦ୍ୟାନ ମୁଁ ସୁରକ୍ଷିତ କରିବି।
ରାମ ନାମ କର ସାର ରେ। ଶିଷ୍ୟ ମୋରା, ଆରେ ଶିଷ୍ୟ ମୋରା, ସେହି ରାମ ନାମ କର ସାର, କୃଷ୍ଣ ନାମ କର ସାର। ରାମ ନାମ କର ସାର ରେ। ଆରେ ଶିଷ୍ୟ ମୋରା, ଶିଷ୍ୟ ମୋରା, ସେହି ରାମ ନାମ କର ସାର, କୃଷ୍ଣ ନାମ କର ସାର। ଦେଖ ଏ ପୁଷ୍ପ ଉଦ୍ୟାନ ଦିଶଇ କି ଶୋଭାବନ। ଆରେ ଶିଷ୍ୟ, ଦେଖ ଏ ପୁଷ୍ପ ଉଦ୍ୟାନ ଦିଶଇ କି ଶୋଭାବନ। କେହୁ କରଇ ଛାର ଖାର ରେ। ଶିଷ୍ୟ ମୋରା, ଆରେ ଶିଷ୍ୟ ମୋରା, ମାନ ମୋହର ବଚନ, ଦେଖ ଏ ପୁଷ୍ପ ଉଦ୍ୟାନ। ଆରେ ଶିଷ୍ୟ, ଏ ପୁଷ୍ପ ଉଦ୍ୟାନ ମୋର ସୁରକ୍ଷିତ କରିପାରିବ ତ?
ମୁନିବର, ମୁନିବର, ଏତେ ବଡ଼ ପୁଷ୍ପୋଦ୍ୟାନ ଆପଣଙ୍କର ମୁନିବର।
ଶିଷ୍ୟ, ହଁ ହଁ ଶିଷ୍ୟ।
ମୁନିବର, ଆପଣ ଯେପରି କହୁଛନ୍ତି ଏ ପୁଷ୍ପୋଦ୍ୟାନ ମୁଁ ସୁରକ୍ଷିତ ରଖିବି, ହେଲେ ମୁନିବର, ଏ ପୁଷ୍ପୋଦ୍ୟାନକୁ ଯଦି କେହି ଆସି ଛାରଖାର କରିବେ?
ଆରେ ଶିଷ୍ୟ, କୌଣସି ବ୍ୟକ୍ତି ଜଣ ମୋର ପୁଷ୍ପ ଉଦ୍ୟାନରେ ପଶିବ, ଆପେ ଆପେ ତାର ହସ୍ତ ପାଦ ବନ୍ଧନ ହେଇଯିବ।
ମୁନିବର, ମୁନିବର, ତେବେ ଠିକ ଅଛି ମୁନିବର।
ଶିଷ୍ୟ, ତେବେ ମୁଁ ଯାଉଛି, 4 ଦିନ ମଧ୍ୟରେ ଫେରି ଆସିବି ଶିଷ୍ୟ।
ମୁନିବର, ଆଜ୍ଞା ମୁନିବର।
ତେବେ ମୁଁ ଆସୁଛି ଶିଷ୍ୟ, ତେବେ ମୁଁ ଆସୁଛି।
ପ୍ରଣାମ। ମୁନିବର କହିକି ଗଲେ ଏ ପୁଷ୍ପୋଦ୍ୟାନ ମୁଁ ଜଗିବି, ହେଲେ କେହି ଯଦି ଆସି ଏ ପୁଷ୍ପ ଉଦ୍ୟାନ ଛାରଖାର କରିବ, ତାର ଆପେ ଆପେ ହସ୍ତପଦ ବନ୍ଧନ ହୋଇଯିବ। ହଁ ହଁ, ମୁନିଙ୍କ ବଳରେ ଏ ପୁଷ୍ପୋଦ୍ୟାନକୁ ଯିଏ ଛାରଖାର କରିବ, ତାର ଆପେ ଆପେ ହସ୍ତପଦ ବନ୍ଧନ ହୋଇଯିବ।
ମୁଁ ସିନା ସେ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇ ଚାଲି ଆସିଲି, ହେଲେ ଏଯାଏ ପରା ମୋ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇନି। ମୋ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇ ତାପରେ ଅରଣ୍ୟକୁ କରିବି ଗମନ। ହଁ ହଁ, ଅରଣ୍ୟକୁ କରିବି ଗମନ।
ସ୍ୱାମୀ, ମୁଁ
ଆଜି କାହିଁ ଇଚ୍ଛା ହେଉଛି ଅରଣ୍ୟକୁ ଯିବା ପାଇଁ।
ହେଲେ ସ୍ୱାମୀ, ଅରଣ୍ୟକୁ ଯିବା ପୂର୍ବରୁ ଆମ ଇଷ୍ଟଦେବୀଙ୍କର ପ୍ରଣାମ ଗ୍ରହଣ କରିଯାଅ।
ତମେ ଠିକ କହିଛ ସଭ୍ୟା। ଆରେ, ସେ କଥା କଣ ମୁଁ ଭୁଲିଯିବି ନା କଣ? ସେ ଇଷ୍ଟଦେବୀ ସିନା ଆଶୀର୍ବାଦ ନେଇ ଚାଲି ଆସିଲି, ଏ ଯାଇ ପୁରା ମୋ ମନର ଇଷ୍ଟଦେବୀଠୁ ଆଶୀର୍ବାଦ ନେଇନି।
ମାନେ କଣ ସ୍ୱାମୀ?
ଆରେ, ଏତିକି କଣ ବୁଝିପାରୁନ ନା କଣ? ସେ ଇଷ୍ଟଦେବୀ ସିନା ଆଶୀର୍ବାଦ ନେଇ ଚାଲି ଆସିଲି, ଏ ଯାଇ ପୁରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇନି।
ତଥାପି ମୁଁ ବୁଝିପାରୁନି ସ୍ୱାମୀ।
ସଭ୍ୟା, ଆରେ ସେ ଇଷ୍ଟଦେବୀ ସିନା ଆଶୀର୍ବାଦ ନେଇ ଚାଲି ଆସିଲି, ଏ ଯାଇ ପୁରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇନି।
ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ଆଜି ତୁମେ ଦୂରେ ରୁହ ତୁମ ବିନା। ଆକାଶ କୂଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଯିବି ସେମିତି। ଆକାଶ କୂଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଯିବି ସେମିତି। ଝରଣାଟେ ହୋଇ ବହି ଯାଉଥିବି, ଝରଣାଟେ ହୋଇ ବହି ଯାଉଥିବି, ଆଗୋ ପ୍ରିୟତମା ମୋର।
ମାଲୋ, ସଦା ସର୍ବଦା ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ସଦା ସର୍ବଦା ମୋ ସ୍ୱାମୀକୁ ଘଣ୍ଟ ଘୋଡ଼ାଇ ରଖିଥିବୁ। ମୋ ସ୍ୱାମୀ ମୃଗୟା ନିମନ୍ତେ ଯାଉଛନ୍ତି, ତାଙ୍କୁ ଭଲରେ ଭଲରେ ଫେରାଇ ଆଣିବୁ ଲୋ ମା, ତାଙ୍କୁ ଭଲରେ ଭଲରେ ଫେରାଇ ଆଣିବୁ। ରମ୍ଭା, ମତେ ସ୍ୱର୍ଗପୁରରେ ରହି ରହି ମତେ ଭାରି କ୍ଳାନ୍ତ ଲାଗିଲାଣି ରମ୍ଭା। ମତେ ଭାରି କ୍ଳାନ୍ତ ଲାଗିଲାଣି। ଚାଲ ରମ୍ଭା, ଆମେ ଯାଇ ଏ ମର୍ତ୍ତ୍ୟପୁର ଆଡ଼େ ଟିକେ ଯାଇ ବୁଲି ଆସିବା। ଚାଲ ରମ୍ଭା। ସ୍ୱର୍ଗର ପସାରୀ ମତେ ପ୍ରବେଶ କରି ଚାଲନ୍ତି ବସୁଧା ଦେଖ ଯାଉଛି ଥରି।
ମନକା, ଏ ବଗିଚାରେ ପଶି ଆମେ କିଛି ପୁଷ୍ପ ତୋଳି ନେବା। ଯାଇ ଜୁଇ ମଲି ଟାଗର ଅନାସେ କନିଆର, ଅନାସେ କନିଆର, ନିଆଳି କୁସୁମ ତରାଟ ସେ ତ ନାରୀ ମନର। ବୁଲି ବୁଲି ଫୁଲ ତୋଳନ୍ତି ଋଷି ସେ ଅପସରୀ, ଋଷି ସେ ଅପସରୀ, ମନେ ନାହିଁ ତାଙ୍କ ଭୀତି ଯେ ଆସନ୍ତି ଫିରି ଫିରି। ବିଦ୍ୟା ସାଧନା କାର୍ଯ୍ୟରେ ନାରୀ ବନ୍ଧନ ହେଲେ, ନାରୀ ବନ୍ଧନ ହେଲେ, ଏଠି ହେଲା ବୋଲି ଦୁରୁଜ ମନ ମତେ ବାଳିଲେ। ଦେଖ ମନକା, ଆମ ହସ ବଦନ କିପରି ମନକୁ ମନ ବନ୍ଧୁକ ହୋଇଗଲା। ଏବେ ଆମେ କଣ କରିବା? ଅପା, ଚାଲ କାହାକୁ ସାହାଯ୍ୟ ମାଗିବା। ରକ୍ଷା କର, ରକ୍ଷା କର, କେ ପୁରୁଷ, ରକ୍ଷା କର, ରକ୍ଷା କର, କେ ପୁରୁଷ, ରକ୍ଷା କର।
ମୃଗୟା ନିମନ୍ତେ ରାଜା ହରିଚନ୍ଦ୍ର ସଙ୍ଗେ ଯୁଦ୍ଧ ଘେନି ଗଲେ। ମୃଗୟା ନିମନ୍ତେ ରାଜା ହରିଚନ୍ଦ୍ର ସଙ୍ଗେ ଯୁଦ୍ଧ ଘେନି ଗଲେ। ମୃଗୟା ପଥରେ ନାରୀଙ୍କ କ୍ରନ୍ଦନ ଶୁଣିବାର ହରିଚନ୍ଦ୍ର। ମୃଗୟା ପଥରେ ନାରୀଙ୍କ କ୍ରନ୍ଦନ ଶୁଣି ରାଜା ହରିଚନ୍ଦ୍ର।
ତ
ମହାରାଜ, ମୁଁ କାହିଁ କିଛି ଶୁଣି ପାରୁନି ତ।
ଯୁଦ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ, ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ।
ନାଇଁ ମହାରାଜ, କାହିଁ କିଛି ଶୁଣା ଯାଉନି ତ।
ଯୁଦ, ତମେ ଭଲ ଭାବରେ ଶୁଣ ଯୁଦ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ, ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ।
ଆଜ୍ଞା। ଆଜ୍ଞା, କିଛି ଜାଣିପାରୁନି କି ଶୁଣା ଯାଉନି। କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର। କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର।
ଯୁଦ, କିଛି ଶୁଣିପାରିଲ?
ଆଜ୍ଞା। ନାଇଁ ଆଜ୍ଞା, କିଛି ଶୁଣାଉନି।
ଯୁଦ, ଟିକେ ଭଲ ଭାବରେ ଶୁଣ ଯୁଦ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ।
ଆଜ୍ଞା। ନାଇଁ ମହାରାଜ, କିଛି ଶୁଣାଉନି, ଆପଣଙ୍କୁ ଖାଲି କଣ ଶୁଣା ହଉଛି ଯେ?
ଯୁଦ, ଭଲ ଭାବରେ ଶୁଣ ଯୁଦ, ନାରୀମାନଙ୍କର ସେ ବିକଳ କଣ୍ଠସ୍ୱର ବାରମ୍ବାର ମନକୁ ଦୁର୍ବଳ କରିଦେଉଛି ଯୁଦ, ବାରମ୍ବାର ମୋ ମନକୁ ଦୁର୍ବଳ କରିଦେଉଛି ଯୁଦ।
ଆଜ୍ଞା। ନାଇଁ ଆଜ୍ଞା, କାହିଁ କିଛି ଶୁଣା ଯାଉନି। ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର। କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର। କିଏ କୋଉଠି ଅଛ, ଆମକୁ ରକ୍ଷା କର।
ଯୁଦ, କିଛି ଶୁଣିଲ?
ଆଜ୍ଞା। ଟିକେ ଟିକେ କଣ ଜାଣିପାରୁନି କିଛି।
ଯୁଦ,
ଆଜ୍ଞା।
ଭଲ ଭାବରେ ଶୁଣ ଯୁଦ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ଏଯାଏ ତମ କାନରେ ପଡୁନି ଯୁଦ।
ନାଇଁ ଆଜ୍ଞା।
ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଦୁର୍ବଳ କରିଦେଉଛି ଯୁଦ।
ନାଇଁ ଆଜ୍ଞା, କିଛି ଶୁଣାଉନି ଆଜ୍ଞା।
ଯୁଦ, ଆଉ ଟିକେ ଆଗକୁ ଚାଲ ଯିବା ଯୁଦ।
ଆଜ୍ଞା, ଆସନ୍ତୁ।
ଯୁଦ, କିଛି ଶୁଣିପାରିଲ?
ଆଜ୍ଞା। ନାଇଁ ଆଜ୍ଞା, କିଛି ଶୁଣା ହଉନି। ଓଲଟି ଖାଲି ଚଲେଇ ଚଲେଇ ମୋ ପାଦ ଦରଜ କରିସାରିଲାଣି।
ଯୁଦ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକୁଳିତ କରିଦେଉଛି ଯୁଦ।
ଆଜ୍ଞା। ନାଇଁ ଆଜ୍ଞା।
ଚାଲ ଯୁଦ, ଆଉ ଟିକେ ଆଗକୁ ଯାଇ ଦେଖି ଆସିବା ଯୁଦ।
ହଉ ଚାଲ।
ଯୁଦ,
ଆଜ୍ଞା।
ଶୁଣିଲ?
ନାଇଁ, କିଛି ଜାଣିପାରିଲିନି, କିଛି ଜାଣିପାରିଲିନି, କିଛି ଶୁଣା ଯାଉନି।
ଯୁଦ,
ଆଜ୍ଞା, ଗୋଟେ ଜିନିଷ ଦେଖିଛି ଆଜ୍ଞା।
କଣ ଦେଖିଲ ଯୁଦ?
ଏଡ଼େ ବଡ଼ ଏଡ଼େ ବଡ଼ଟେ ଦେଖିଛି ଆଜ୍ଞା।
ଏଡ଼େ ବଡ଼ ଜନ୍ତୁ ଦେଖିଲ?
ଜନ୍ତୁ।
ମୁଁ ତମ ପଛେ ପଛେ ଯାଉଛି, ତମେ ମୋ ଆଗେ ଆଗେ ଯାଉଛ।
ଆଜ୍ଞା।
କଣ ଦେଖିଲ ଯୁଦ?
ଆଜ୍ଞା।
ବାଘ ଦେଖିଲ?
ଆଜ୍ଞା, ବାଘ ପରା ମୋ ମାମୁଁ, ବାଘ କଣ ଡରିବି ମୁଁ?
ସାପ ଦେଖିଲ?
ଆଜ୍ଞା, ଡାହାଣ ହାତଟା ବୁଲେଇ ବୁଲେଇ ଫୋପାଡ଼ି ଦେବି।
ଯୁଦ, ହାତୀ ଦେଖିଲ?
ଆଜ୍ଞା। ଓହୋ, ଆପଣ ଯୋଉ କଥା କହୁଛନ୍ତି, ହାତୀରେ ପୁରା ମୁଁ ଚଢିକି ଯାଉଛି।
ଯୁଦ, ଆଉ କଣ ଦେଖିଲ ଯୁଦ?
ଆଜ୍ଞା।
ସାପ ଦେଖିଲନି, ହାତୀ ଦେଖିଲନି, ବାଘ ଦେଖିଲନି, ଆଉ କଣ ଦେଖିଲ ଯୁଦ?
ନାଇଁ। ନାଇଁ। ଆଜ୍ଞା, ଏଠି ଗୋଟେ ଏଣ୍ଡୁଇରେ।
ଯୁଦ, ଏ ରାଜା ହରିଚନ୍ଦ୍ର ପାଖରେ ଚାକିରି କରି ସାଧାରଣ ଗୋଟେ ପାଦ ତଳ ଜିନିଷ ଗୁଡ଼ରେ ତମେ ଘୁଞ୍ଚି ଯାଉଛ ଯୁଦ।
ଆଜ୍ଞା।
ଚାଲ ଯୁଦ।
ଆଜ୍ଞା, ଆଉ ଯାଇପାରିବିନି।
କାହିଁକି ଯୁଦ?
ଆଜ୍ଞା, ଏ ରୋଡ ଜଙ୍ଗଲରେ ଯଦି ଚାଲି ଚାଲି ଯାଉଥିବି, ମତେ କିଏ ମାରିଦବ, ମୋ ମାଇପ ରାଣ୍ଡ ହେଇଯିବ ଆଜ୍ଞା।
ଯୁଦ,
କାଇଁ ତ ରାଗିଲେ
ତମ ଜୀବନ ପ୍ରତି ତମର ଭାରି ଲୋଭ
ଆଜ୍ଞା।
ଯୁଦ।
ଆଜ୍ଞା।
ମୁଁ ବି ତମ ସାଙ୍ଗରେ ଅଛି ନା ନାହିଁ?
ଆଜ୍ଞା, ଆଉ ଥରେ ଶେଷ ଥରକ ପାଇଁ ଚାଲନ୍ତୁ ଯିବା।
ଚାଲ ଯୁଦ।
ଆଜ୍ଞା। ମହାରାଜ, ମୁଁ ତମ ଆପଣଙ୍କ ଗୋଡ଼ ହାତ ଧରିକି କହୁଛି, ଆଉ ମତେ ଚଲନ୍ତୁନି, ମୋ ପାଦ ସରିଗଲାଣି।
ଯୁଦ, ଚାଲିବନି ମାନେ?
ଆଜ୍ଞା। ଆଉ ଦେହ ଗୋଡ଼ ଦରଜ ହେଇଗଲାଣି, ଏତେ ରାସ୍ତା ବୋପାଲୋ।
ତମେ ତାହେଲେ ଏଇଠାରେ ଥାଅ, ମୁଁ ଯାଇକି ଅରଣ୍ୟ ଭ୍ରମଣ କରି ପଳେଇ ଆସୁଛି।
ଆଜ୍ଞା। ଆଜ୍ଞା, ନାଇଁ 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 ଆଜ୍ଞା, କୋଉ ଜନ୍ତୁ ଫନ୍ତୁ ଖାଇଯିବ। ମୁଁ ଆପଣଙ୍କ ପଛେ ପଛେ ଯାଉଛି, ଆପଣ ଆଗେ ଆଗେ ଯାଆନ୍ତୁ।
ଯୁଦ, ପଛରେ ଆସିପାରିବ ତ?
ଆଜ୍ଞା। ଆଜ୍ଞା, ନହେଲେ କୁଣ୍ଢେଇ ଦେବି।
ଯୁଦ,
ନାଇଁ ନାଇଁ ନାଇଁ।
ଯାହା କହୁଛ ମୁହଁ ସମ୍ଭାଳି କୁହ ଯୁଦ।
ନାଇଁ ଆଜ୍ଞା, ନାଇଁ, ଆପଣ ଚାଲନ୍ତୁ।
ଯୁଦ, ମୁଁ ଏଇଠାରେ ଅଛି, ତମେ ଯାଇ ଦେଖି ଆସ।
ଆଜ୍ଞା। ଆଜ୍ଞା, ଯାଉଛି।
ମନୁଷ୍ୟର ସେ ବିଧି ନ ରହିଲେ ସୁତବନ ମଠରକୁ ଚାଲିଲେ। ଆଉ ମନରେ ନ କର ରେ ଭୟ, ସଦା ସର୍ବଦା ରହିଛି ମୁଁ ଜାଣ। ଆଉ ମନରେ ନ କର ରେ ଭୟ, ସଦା ସର୍ବଦା ରହିଛି ମୁଁ ଜାଣ।
ଆଜ୍ଞା ମହାରାଜ।
ଯା ଯୁଦ।
ଆଜ୍ଞା, ଆପଣ ଟିକେ ଥାଆନ୍ତୁ, ମୁଁ ଯାଇକି ଶୁଣିକି ଆସେ।
ଯୁଦ, ତମେ କହିବା କଥା ତମ ଘରେ ଯାଇ କହିଦେବି ତମ ବୋଉକୁ ଯେ ତମ ପୁଅ ସବୁଦିନ ପାଇଁ ଠାକୁରଙ୍କର ପ୍ୟାର ହେଇଗଲେ।
ଆଜ୍ଞା। ହେ ଭଗବାନ, ଆଜ୍ଞା, ଡର ଲାଗୁଛି, ମୋ ଭାଇ ପଦ ରାଣ୍ଡ ହେଇଯିବ, ମୋ ପିଲା ଛୁଆ।
ଯୁଦ, ତମେ ମୋ ହାତରେ ଯେତିକି ଖବର ଦେଲ, ମୁଁ ତମ ଘରେ ଯାଇ ଯଥାଶୀଘ୍ର ଜଣେଇଦେବି।
ଆଜ୍ଞା।
ମୁଁ ଏଇଠାରେ ଅପେକ୍ଷା କରିଛି ଯୁଦ, ଶୀଘ୍ର ଯାଇ ଦେଖି ଆସ।
ତମେ ମାନେ ସବୁ କିଏ?
ଆମେମାନେ ହେଉଛୁ ସ୍ୱର୍ଗର ଅପ୍ସରୀ।
କଣ?
ସ୍ୱର୍ଗର ଅପ୍ସରୀ ମହାଶୟ।
ଅପସରା ନା ଅସରପା କିଲୋ?
ନାଇଁ ମହାଶୟ, ନାଇଁ, ଆମେମାନେ ହେଉଛୁ ସ୍ୱର୍ଗର ଅପ୍ସରୀ।
ନଙ୍ଗଳା? ଭଲରେ କୁହ, ଶୁଣାଉନି। କଣ କହିଲୁ ଚେଙ୍ଗଡି?
ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ।
ଅସରପା? ଆଉ ଟିକେ ଥଣ୍ଟା କାଲାଟା, ଭଲରେ ଜୋରରେ କହୁନୁ।
ଅପ୍ସରୀ। କହିଲି ବା, ଆମେ ସ୍ୱର୍ଗର ଅପ୍ସରୀ।
କଣ କହିଲା ଜାଣିପାରିଲିନି। ଆଉ ତୁ ଟିକେ କହିଥିଲୁ।
ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ।
ଆଉ ଯାଇ ଅପସରା, ଆଉ ଯାଇ ଆଉ ଯାଇ ପାଟିରେ ତ ହଉନି, କହିବି କଣ?
ଅପ୍ସରୀ।
ଅପସରୀ କିଲୋ?
ହଁ।
ମତେ ଏତେ ଜୋରରେ କଣ କହୁଛୁ? ମୁଁ କଣ କହିଲା?
ତମକୁ ଶୁଭା ଯାଉନି।
ଧୀରେ କହ, କଣ ପାଇଁ ଆଇଥିଲ?
ଆମେ ଆସିଲୁ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବା ପାଇଁ, ହେଲେ ଆମେ କେମିତି ବନ୍ଧନ ହୋଇଗଲୁ?
ଆମେ ଚୋର ଭଳିଆ ରାଗିଲ, କଣ ଚୋରି କରିବାକୁ ଆଇଛ ଫୁଲ? ଆଉ ଖୁଦୁରୁକୁଣୀ ପରା ଗଲାଣି ଏରି।
ନାଇଁ ମହାଶୟ, ନାଇଁ, ଆମେମାନେ ହଉଛୁ ସ୍ୱର୍ଗର ଅପ୍ସରୀ। ଏ ବଗିଚାକୁ ଆମେ କିଛି ପୁଷ୍ପ ତୋଳିବାକୁ ଆସିଥିଲୁ ମହାଶୟ।
ଆଉ କଣ ହେଲା ତମ ଅବସ୍ଥା?
ଦେଖ ମହାଶୟ, ଆମେ ଜାଣିନୁ ମହାଶୟ, କିପରି ଆମର ହସ୍ତପଦରେ ବନ୍ଧନ ହୋଇଗଲା।
ଆଲୋ, ହାତ କିଏ ବାନ୍ଧିଦେଲା?
ହଁ ମହାଶୟ।
କଣ ପାଇଁ ହାତ ବାନ୍ଧିଲା ତମର କିଏ?
ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତ କରନ୍ତୁ ମହାଶୟ।
ମତେ ସାରା କୁହନି ଲୋ ମା, ମୁଁ ମୋ ଘରକୁ ପଳେଇବି। ମୋ ସ୍ତ୍ରୀ ସେଠି ଅପେକ୍ଷା କରିଥିବ, ଭାତ ତରକାରୀ ରାନ୍ଧିଥିବ, ଗଲେ ପେଟ ବାଢି ଦେଇକି ଶୋଇପଡ଼ିବି।
ନାଇଁ ମହାଶୟ, ନାଇଁ, ଆପଣ ଏମିତି କୁହନ୍ତୁନି ମହାଶୟ। ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତ କରନ୍ତୁ।
ମୁଁ ମୁତିବି? ମୁଁ ମୁତିବାକୁ କହୁଛି କି? ମୁଁ ମୁତି ମୁତି ପାରିବିନି।
ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତି କରନ୍ତୁ।
ମୁଁ କଥା କରିବି ରହିଥା। ମହାରାଜ, ମହାରାଜ।
ଯୁଦ, ସେମାନଙ୍କୁ ଉଦ୍ଧାର କରି ଫେରି ଆସିଲ, ଏବେ ଡେରି ହେଉଛି, ଚାଲ ଯୁଦ, ଏବେ ଅରଣ୍ୟ।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ସେମାନେ କଣ ମୁତିବା କଥା କହୁଛନ୍ତି, ମୁଁ ମୁତି ଫୁତି ପାରିବିନି।
ଯୁଦ, ପାଟିକି ଆଘ ଲଗାମ ଦେଇ କଥା କୁହ ଶିଖ।
ଆଜ୍ଞା, ସେମାନେ କହିଲେ କି ହାତ କଣ ବନ୍ଧା ହେଇଯାଇଛି, ମୋ ପାଖରେ ଟିକେ ମୁତି ଦିଅ।
ସେ ତମକୁ କଣ କହିଲେ? ଯୁଦ, ସେମାନେ ତମକୁ କହିଥିବେ ବାବୁ, ଆମକୁ ଟିକେ ତୋର ମୁକ୍ତି କରାଅ।
ଆଜ୍ଞା। ମୋ ପାଟିରେ ହଉଛି କି ଆଜ୍ଞା?
ଯୁଦ,
ଆଜ୍ଞା।
ଯଦି ତମ ପାଟିକି ପାଟିକି ବାଜିବ,
ଦେବୁ।
ଠିକ ଠିକ ସବୁ କ୍ଲିୟର ହେଇଯିବ।
ନା ନା, ଆପଣ ଏମିତି କୁହନ୍ତୁ।
ଯୁଧ, ସେମାନେ ବନ୍ଧନରେ ଅଛନ୍ତି, ତମେ ଚାଲି ଆସିଲ।
ଆଜ୍ଞା। ଆଜ୍ଞା। କଣ କରିବି ଯେ, ମୁଁ ଚେଷ୍ଟା କରିପାରିଲିନି। ମୁଁ କହିଲି କି ମହାରାଜଙ୍କୁ ଡାକୁଛି।
ଯୁଧ, ଚାଲ, ତାଙ୍କ ନିକଟକୁ ମତେ ନେଇ ଚାଲ।
ଆଜ୍ଞା। ଆଜ୍ଞା, ଆସନ୍ତୁ।
ଆରେ, ତୁମେ ମାନେ କିଏ?
ରକ୍ଷା କର, ରକ୍ଷା କର, ଆମ୍ଭଙ୍କୁ ଉଦ୍ଧାର।
ଜୁତା, ନାରୀମାନଙ୍କୁ ସେମିତି କୁହାଯାଏନି ଜୁତା।
ଆଜ୍ଞା। ଆଜ୍ଞା, କଣ କହିବି ଆଉ?
ଜୁତା, ଯେତେବେଳେ ତମ ଘରେ ତମ ମା ଅଛନ୍ତି, ତମ ମାକୁ ଏମିତି କହ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ନାଇଁ।
ଜୁତା, ନାରୀମାନେ ହେଉଛନ୍ତି ମା।
ଆଜ୍ଞା। ହଁ।
ମାକୁ କେମିତି ସମ୍ମାନ କରାଯାଏ ଜାଣିଛ?
ନା ନା।
ଜୁତା,
ଆଜ୍ଞା ଆଜ୍ଞା।
ସଖୀ ମୁଖ ଚାହିଁ ରାଜା ହରିଚନ୍ଦ୍ର ବିକଳ ଯେ ସହି ନ ପାରିଲେ, ବିକଳ ଯେ ସହି ନ ପାରିଲେ। ସଖୀ ମୁଖ ଚାହିଁ ରାଜା ହରିଚନ୍ଦ୍ର ବିକଳ ଯେ ସହି ନ ପାରିଲେ, ବିକଳ ଯେ ସହି ନ ପାରିଲେ। ବନ୍ଧନରୁ ମୁକ୍ତ କରିଦେଇ ସେଇ ମୃଗୟା ପଥରେ ଚାଲିଗଲେ, ମୃଗୟା ପଥରେ ଚାଲିଗଲେ। ବନ୍ଧନରୁ ମୁକ୍ତ କରିଦେଇ ସେଇ ମୃଗୟା ପଥରେ ଚାଲିଗଲେ, ମୃଗୟା ପଥରେ।
କେଡ଼େ ସୁନ୍ଦରିଆ ମାଇକିନା ଗୁଡାକ ହେଇଛ କିଲୋ।
ତମର କଣ ଲାଗୁନି?
ଏଠି ଶୁଣ, ତିନିଟାକ ଅସରପା ଆଉ ତିନି ଜଣଙ୍କ ପାଇଁ ପୃଥିବୀ ପୃଷ୍ଠକୁ ଆସିବନି, ନହେଲେ ନାହିଁ। ଆମ ମହାରାଜ ଏତେ ଦୟାଳୁ ବୋଲି ତିନି ଜଣଙ୍କୁ ମୁତି ଦେଇକି ଗଲେ, ନହେଲେ ନାହିଁ କେହି ମୁତି ନଥାନ୍ତେ।
ମୁକ୍ତ କଲେ, କିନ୍ତୁ ତମେ ଜମା ଭିଡ଼କୁ ନୁହଁ।
ଅୟୋ, ଏତେ ଟାଇଟ୍ କରିଛ ଯେ ମୁଁ ଫିଟେଇ ପାରିଲିନି ତମ ତିନି ଜଣଙ୍କର।
ତମେ ଫିଟେଇ ପାରିବନି, ମହାରାଜ ଫିଟେଇ ଦେଇ ଗଲେ।
ଆଲୋ, କିଏ ଏତେ ଟାଇଟ୍ କଲା କିଲୋ ତମର ସବୁ?
ଆମେ କହିପାରିବୁନି।
କହିପାରିବନି?
ନା।
ହଉ, ଆଉ ତିନି ଜଣଙ୍କ ପାଇଁ ଆସିବନି ହେଲା।
ନା, ଆସିବୁନି।
ଆଉ ମୁଁ ଯାଉଛି।
ହଁ, ଯାହାରି।
ଟାଟା।
ଯାହାରି।
ସେଇଠି ବାଏ।
ଚାଲ ରମ୍ଭା, ଆମେ ଏବେ ଆମ ସ୍ୱର୍ଗପୁରକୁ ଚାଲିଯିବା।
ଚାଲ ଅପା।
ଆସ ରମ୍ଭା, ଯିବା ଆମେ ଆମର ପୁରକୁ।
ଆସ ରମ୍ଭା ଯିବା ଆମେ, ଆସ ରମ୍ଭା ଯିବା ଆମେ ଆମର ପୁରକୁ ହେ।
ଜୟ ମାତା ମହା ମାଇ କରୁଣାମୟୀ, ମାଲୋ କରୁଣାମୟୀ, ତୋ ପାଦ ତଳେ ରଖିବୁ ଘଣ୍ଟ ଘୋଡ଼ାଇ। ଜୟ ମାତା ମହା ମାଇ କରୁଣାମୟୀ, ମାଲୋ କରୁଣାମୟୀ, ତୋ ପାଦ ତଳେ ରଖିବୁ ଘଣ୍ଟ ଘୋଡ଼ାଇ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ବିନତି ହୋଇ। ଜୟ ମାତା ମହାମାଇ କରୁଣାମୟୀ, ମାଲୋ କରୁଣାମୟୀ, ତୋ ପାଦ ତଳେ ରଖିବୁ ଘଣ୍ଟ ଘୋଡ଼ାଇ। ରଣପୁରେ ପଶିଛୁ ତୁ ବୀର ଯାଇ, ନାମ ତୋ ବୀର ଯାଇ, ବାଣପୁରେ ଭଗବତୀ ନାମ ବୋଲାଇ। ରଣପୁରେ ପଶିଛୁ ତୁ ବୀର ଯାଇ, ନାମ ତୋ ବୀର ଯାଇ, ବାଣପୁରେ ଭଗବତୀ ନାମ। ମାଲୋ ତତେ ଡାକୁଛି କେତେ, ମାଲୋ ତତେ ଡାକୁଛି କେତେ ଆକୁଳ ହୋଇ। ଯାଜପୁରେ ପଶିଛୁ ତୁ ବୀର ଯାଇ, ନାମ ତୋ ବୀର ଯାଇ, ଖୋରଧାରେ ନାମ ତୋର ମା ବରୁଣେଇ। ଯାଜପୁରେ ପଶିଛୁ ତୁ ବୀର ଯାଇ, ନାମ ତୋ ବୀର ଯାଇ, ଖୋରଧାରେ ନାମ ତୋର ମା ବରୁଣେଇ। ଘଟଗାଁ ଗଡ଼େ ମା, ଘଟଗାଁ ଗଡ଼େ ମା, ମା ତାରିଣୀ, ନୟାଗଡ଼ରେ ମାଲୋ ତୁ ବାଉରାଣୀ, ନାମ ତୁ ବାଉରାଣୀ, ଘଟଗାଁ ବସିଛୁ ମା ତାରିଣୀ। ଚିଲିକା ଧାମରେ ନାମ ତୋ କାଳିଜାଇ, ନାମ ତୋ କାଳିଜାଇ, ବାଣପୁରେ
ସଭ୍ୟା, ଆରେ ତମର ଭଲ ଭଲ ପୂଜା ସରିଗଲା ତ?
ସ୍ୱାମୀ, ତୁମେ ଭଲରେ ଭଲରେ ଫେରି ଆସିଲ ତ ସ୍ୱାମୀ?
ହଁ ସଭ୍ୟା, ସବୁ ସେଇ ମା ଇଷ୍ଟଦେବୀ ସାଜିଛି।
ହଁ ସ୍ୱାମୀ, ଆଜି ମୋର ପୂଜା ସମ୍ପୂର୍ଣ୍ଣ ହଉଛି ସ୍ୱାମୀ।
ତମେ ସତ କହୁଛ ସଭ୍ୟା?
ହଁ ସ୍ୱାମୀ।
ହେଲେ ସଭ୍ୟା, ତମେ ତ ଏଇଠି, କାହିଁ ରୋହିତ କୋଉଠି ପାଖ ଆଖରେ ଦେଖାଯାଉନି ଯେ?
ଆମ ରୋହିତ ଏ ରାଜମହଲରେ କେଉଁଠାରେ ଥିବ ମୋ ସ୍ୱାମୀ?
ଠିକ ଅଛି ସଭ୍ୟା, ଆଉ ଡେରି ନ କରି ଆମ ରୋହିତକୁ ଡାକି ଦିଅ ସଭ୍ୟା।
ଠିକ ଅଛି ସ୍ୱାମୀ।
ବହୁତ ଦିନ ହେଲା ଅରଣ୍ୟରେ ମୋ ଦିନ କଟି ସାରିଛି ସଭ୍ୟା, ଆଉ ବାକି ଦିନ ମୁଁ ରୋହିତ ସାଙ୍ଗରେ କାଟିବାକୁ ଚାହୁଁଛି ସଭ୍ୟା। ଆଉ ବିଳମ୍ବ ନ କରି ଆମ ରୋହିତକୁ ଡାକି ଦିଅ ସଭ୍ୟା।
ବାବା ରୋହିତ, କେଉଁଠାରେ ଅଛି ରେ ଧନ? ଶୀଘ୍ର ମୋ ପାଖକୁ ଆସ ରେ ଧନ। କେଉଁଠାରେ ଅଛି ରେ ଧନ? ଆସ ମୋର ଧନ ମାଳି, ଆସ।
ଆସ ମୋ ଦୁଃଖୀ ସଙ୍ଗାଳୀ।
ଆସ ମୋର ଧନ ମାଳି, ଆସ ମୋ ଦୁଃଖୀ ସଙ୍ଗାଳୀ।
କୋଳରେ ବସାଇ ଖେଳ କରିବି, ବୁଢ଼ୀ ଅସୁରୁଣୀ ଗପ।
ମୋ ରାଜପ୍ରସାଦ ଧନ୍ୟ ହେଇଗଲା ମୁନି ଶ୍ରେଷ୍ଠ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନି ଶ୍ରେଷ୍ଠ। ଏବେ ତ ଆସନ ଗ୍ରହଣ କରନ୍ତୁ।
ରାଜା ହରିଚନ୍ଦ୍ର, ଆସି ନାହିଁ ଆସନ ଗ୍ରହଣ କରିବା ପାଇଁ।
ମୁନି ଶ୍ରେଷ୍ଠ,
ସତ୍ୟ ସତ୍ୟ ତୁ ଅବର ସତ୍ୟ କଲେ ଆସିବାର କାରଣ କରିବି ପ୍ରକାଶ।
ମୁନି ଶ୍ରେଷ୍ଠ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ତମେ ଆଗମନର କାରଣ କରିବ ପ୍ରକାଶ।
ରାଜା ହରିଚନ୍ଦ୍ର, ସତ୍ୟ ଯେବେ କଲୁ ରାଜନ ଦିଅରେ ତୁ ମତେ ଦାନ।
ଠିକ ଅଛି ମୁନି
ସତ୍ୟ ଯେବେ କଲୁ ଏ ସତ୍ୟ ଯେବେ କଲୁ ରାଜନ ଦିଅରେ ତୁ ମତେ ଦାନ। ସତ୍ୟ ଯେବେ ରାଜଦଣ୍ଡ ଛତ୍ର ରାଜ ସିଂହାସନ କେଉଁଥିରେ ନାହିଁ ତୋର ପାର। ସତ୍ୟ ଯେବେ ହରିଚନ୍ଦ୍ର, ଏଇ ସ୍ତ୍ରୀ ପୁତ୍ର ଘେନି ଯିବ ବାର ବାର କହିବ। ଆରେ ସ୍ତ୍ରୀ ପୁତ୍ର ଘେନି ଯିବ ବାର ବାର କହିବ। ଏଇ ବନବାସ ଯାଇ କାଟିବୁ ଦିନ। ସତ୍ୟ ଯେବେ ଆଉ ରାଜା ହରିଶ୍ଚନ୍ଦ୍ର, ତୋତେ ସଜେଇ ଦେବି ଦାଣ୍ଡର ଭିକାରୀ, ଖୋଲି ଦେବି ତୋ ସର୍ବାଙ୍ଗେ ବସନ।
ମାନୁଛି ମୁନି ଶ୍ରେଷ୍ଠ, ସେଦିନ ନାରୀମାନେ ବନ୍ଦନ ଭାରି ଆକୁଳ ବିରକ୍ତ ହେଇ ମୁଁ ସେଦିନ ସେ ନାରୀମାନଙ୍କୁ ବନ୍ଧନରେ ମୁକ୍ତ କରି ସାରିଛି ମୁନି ଶ୍ରେଷ୍ଠ। ଏବେ ଏମିତି କଠୋରରୁ କଠୋର ଦଣ୍ଡ ଦିଅନ୍ତୁନି ମତେ ମୁନି ଶ୍ରେଷ୍ଠ। ମାନୁଛି ମୁଁ ଭୁଲ କରିସାରିଛି ମୁନି ଶ୍ରେଷ୍ଠ।
ଆଉ ରାଜା ହରିଶ୍ଚନ୍ଦ୍ର, ମୋ ବଗିଚାରେ ବସିଥିବା ନାରୀଙ୍କର ହସ୍ତପାଦ ବନ୍ଧନରୁ କରିଛୁ ମୁକତ, ତୋତେ ସଜେଇ ଦେବି ଏ ଦାଣ୍ଡର ଭିକାରୀ।
ମୁନି ଶ୍ରେଷ୍ଠ, ମାନୁଛି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି। ମୋର ରାଜ୍ୟଭାର ଆଉ ମୋର ରାଜ ସିଂହାସନ ଆଉ ମୋ ଦେହରେ ଯେତେ ଅଳଙ୍କାର ଅଛି, ମୁଁ ସବୁ କିଛି ଆପଣଙ୍କୁ ଦାନ କରିବି ମୁନି ଶ୍ରେଷ୍ଠ। ଆପଣଙ୍କ ଦେହ ଶାନ୍ତ କରନ୍ତୁ ମୁନି ଶ୍ରେଷ୍ଠ। ସଭ୍ୟ, ଆରେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିସାରିଛି। ମୁନି ଶ୍ରେଷ୍ଠକୁ ମୋର ରାଜ ସିଂହାସନ, ମୋ ରାଜା ପ୍ରାସାଦ ସବୁ କିଛି ଦାନ। ଆଉ ଡେରି କାହିଁକି କରୁଛ ସଭ୍ୟ? ମୋ ଅଙ୍ଗରୁ ସବୁ ଅଳଙ୍କାର ଖୋଲି ଦିଅ ସଭ୍ୟ, ମୋ ଅଙ୍ଗରୁ ସବୁ ଅଳଙ୍କାର ଖୋଲି।
ଉଠିଲା କାଳ ଭାଙ୍ଗିଗଲା ନୀଳ, ଉଠିଲା କାଳ ଭାଙ୍ଗିଗଲା ନୀଳ। ମଦର ଭରିଲା ଭରି ଦୁଃଖର ତଳେ
ଖୋଲିଦିଅ ସଫା, ସବୁ ଅଳଙ୍କାର ଖୋଲିଦିଅ ସଫା।
ରାଜା ହରିଶ୍ଚନ୍ଦ୍ର,
ମୁନିଶ୍ରେଷ୍ଠ,
ଖୋଲିଦିଅ ସର୍ବାଙ୍ଗ ବସାନ।
ବିହୁଲତାରେ ବିଜୁଳି ଅମାବାସ୍ୟା ଧରି ଧରି ଏ ସ୍ୱାର୍ଥପର ଦୁନିଆ କେହି ନୁହନ୍ତି କାହାରି। ବିହୁଲତାରେ ବିଜୁଳି ଅମାବାସ୍ୟା ଧରି ଧରି ଏ ସ୍ୱାର୍ଥପର ଦୁନିଆ କେହି ନୁହନ୍ତି କାହାରି। ଦୁଃଖର ସତରେ ସୁଖ ଭସି ଯାଏ, ଦୁଃଖର ସତରେ ସୁଖ ଭସି ଯାଏ। ଚନ୍ଦ୍ରମା ଗଡ଼ାଏ ବାଣୀ, ଚନ୍ଦ୍ରମା ଗଡ଼ାଏ ବାଣୀ।
ମୁନିଶ୍ରେଷ୍ଠ, ଏଇ ନିଅନ୍ତୁ ମୁନିଶ୍ରେଷ୍ଠ। ଶଙ୍ଖରେ ପାଣି ଟେକି ସତ୍ୟ ସତ୍ୟ ନିର୍ବାଣ ସତ୍ୟ ଯେତେବେଳେ କରିସାରିଛି, ମୋର ରାଜ ସିଂହାସନ ଆଉ ମୋର ରାଜପ୍ରସାଦ ଆଉ ସବୁ ଅହଙ୍କାର ମାନ ମୁଁ ଖୋଲି ଦଉଛି ମୁନିଶ୍ରେଷ୍ଠ।
ରାଜା ହରିଶ୍ଚନ୍ଦ୍ର,
ମୁନିଶ୍ରେଷ୍ଠ,
ଏ ସିନା ଦାନ ଦେଲ ଦାନ, ଏ ଦାନର ଦକ୍ଷିଣା।
ମୁନିଶ୍ରେଷ୍ଠ, ମୁଁ ତ ଦାନ କରିସାରିଛି ମୁନିଶ୍ରେଷ୍ଠ। ଦାନକୁ ଦକ୍ଷିଣା ମୁଁ କେଉଁଠୁ ପାଇବି ମୁନିଶ୍ରେଷ୍ଠ?
ରାଜା ହରିଶ୍ଚନ୍ଦ୍ର, ନହେଲେ ନେଇଯାଅ ରାଜ୍ୟ ଭାରତ।
ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ। ହସରେ ନଇଏ ଭାଗ୍ୟର ଫାଶ ମଣିଷ। ସମୟର ଦାସରେ, ସମୟର ଦାସ, ସମୟର ଦାସ।
ମୁନିଶ୍ରେଷ୍ଠ, ଆପଣ କରି କରି ମତେ 7 ଦିନ ସମୟ ଦିଅନ୍ତୁ ମୁନିଶ୍ରେଷ୍ଠ। 7 ଦିନ ଭିତରେ ମୁଁ ଆପଣଙ୍କର ଲକ୍ଷ ମଣ ସୁନା ମୁଦ୍ରା।
ରାଜା ହରିଶ୍ଚନ୍ଦ୍ର, ଦାନର ଦକ୍ଷିଣା ହେଲା ଲକ୍ଷ ମଣ ସ୍ୱର୍ଣ୍ଣ ମୁଦ୍ରା।
କହି ପଠାଇଛି ତୋ ପାଇଁ ଭଗାରୀ ଚାଲ ଦିନ ସରିଗଲା, ଦଇବ ଧାଇছে ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସ।
ଲକ୍ଷ ମାଣ ସୁନା ମୁଦ୍ରା, ଲକ୍ଷ ମାଣ ସୁନା ମୁଦ୍ରା ମୁଁ ପାଇବି କେଉଁଠୁ?
ରାଜା ହରିଶ୍ଚନ୍ଦ୍ର, ନହେଲେ ନେଇଯାଅ ରାଜ୍ୟ ଭାରତ।
କେତେ ଆଶା ଦେଇ ଗଢ଼ିଥିଲୁ ଘର, ଦଇବ ଭାଙ୍ଗିଲା ସୁନା ସଂସାର। କେତେ ଆଶା ଦେଇ ଗଢ଼ିଥିଲୁ ଘର, ଦଇବ ଭାଙ୍ଗିଲା ସୁନା ସଂସାର। କାଳ ଚଞ୍ଚାଳ ମୁଣ୍ଡେ ଚାଟି ନେଲା, କାଳ ଚଞ୍ଚାଳ ମୁଣ୍ଡେ ଚାଟି ନେଲା, ଭାଙ୍ଗି ଯାଇଛି ତୋ ଭାଗ୍ୟର ପାଟ। ମଣିଷ ସମୟର ଦାସରେ, ସମୟର ଦାସ, ସମୟର ଦାସ।
ମୁନିଶ୍ରେଷ୍ଠ, ଆପଣ ଗଣି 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 ମତେ 5 ଦିନ ସମୟ ଦିଅନ୍ତୁ ମୁନିଶ୍ରେଷ୍ଠ। 5 ଦିନ ଭିତରେ ମୁଁ ଆପଣଙ୍କର ଲକ୍ଷ ମାଣ ସୁନା ମୁଦ୍ରା କରିବି ପୂରଣ। ହଁ, ଲକ୍ଷ ମାଣ ସୁନା ମୁଦ୍ରା ମୁଁ କରିବି।
ରାଜା ହରିଶ୍ଚନ୍ଦ୍ର, ପୁଣି ଦେଖା ହେବ 5 ଦିନ ପରେ। ଏଇ ତୋତେ ସଜାଇ ଦେବି ଦାଣ୍ଡର ଭିକାରୀ।
ସବୁ କିଛି ସରିଗଲା ସଭ୍ୟ, ଆରେ ସବୁ କିଛି ସରିଗଲା ସଭ୍ୟ। ଜାଣିଛ ସଭ୍ୟ, ଆରେ ନାରୀ ମାନଙ୍କୁ ମୁଁ ପରା ଉଦ୍ଧାର କରିଥିଲି, ସେଥିପାଇଁ ମୁନିଶ୍ରେଷ୍ଠ ଶଙ୍ଖରେ ପାଣି ଟେକି ସତ୍ୟ ସତ୍ୟ ଶିଳ୍ପର ସତ୍ୟ କରେଇ ନେଲେ। ମୋ ରାଜ୍ୟଭାର, ରାଜ ସିଂହାସନ ମାଗି ନେଲେ ସଭ୍ୟ, ଦାନ ଶିରା ନେଲେ ସଭ୍ୟ। ଆରେ ଦାନକୁ ଦକ୍ଷିଣା ତାଙ୍କର ଅଛି ସଭ୍ୟ, ଦାନକୁ ଦକ୍ଷିଣା ମୁଁ କେଉଁଠୁ ପାଇବି ସଭ୍ୟ? ଦାନକୁ ଦକ୍ଷିଣା ମତେ ଦବ କିଏ? ଦାନକୁ ଦକ୍ଷିଣା ମୁଁ
ସୁଖର ଗଳାଜି ଲୁହରେ ଭାସୁଛି, ଲୁହର ଗଳା ଲୁହଠାରୁ ବେଶୀ ରକ୍ତ ହେଉଛି ଏଠି, ରକ୍ତ ଚୋରି। ମନ କାନ୍ଦୁଛି ଆଜି ଗୋମରି ଗୋମରି, ରକ୍ତ ହେଉଛି ଏଠି ରକ୍ତ ଚୋରି। ମନ କାନ୍ଦୁଛି ଆଜି
ଏବେ ଆମକୁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହବ ସଭ୍ୟ। ଆରେ ଆମ ଭାଗ୍ୟରେ ଯାହା ଅଛି ଆମକୁ ସେଇଆ ଭୋଗିବାକୁ ହବ ସଭ୍ୟ। ଆରେ ଆମକୁ ସେଇଆ ଭୋଗିବାକୁ ହବ ସଭ୍ୟ। ଜାଣିଛ ସଭ୍ୟ, କର୍ମ ବିହୀନରେ ନରରାଜା ଦିନେ କାଟୁଥିଲେ ଘାସ। ସତ୍ୟ ପାଇଁ ରାମଚନ୍ଦ୍ର 14 ବରଷ ଯାଇଥିଲେ ବନବାସ। ଆମ ଭାଗ୍ୟରେ ଯାହା ଅଛି ଆମକୁ ସେଇଆ ଭୋଗିବାକୁ ହବ ସଭ୍ୟ। ଆମକୁ ସେଇଆ ଭୋଗିବା।
କାଲି ଯିଏ ସାଥୀ ଥିଲା ମୋ ମନର ମିତ, କେମିତି ଚାଲିଲା କହ ଆଜି ତାର ହାତ। କାଲି ଯିଏ ସାଥୀ ଥିଲା ମୋ ମନର ମିତ, କେମିତି ଚାଲିଲା କହ ଆଜି ମୋର ହାତ। ପୁଣି ଦୁଇ ଘଡ଼ି ପାପ ଦି ଘଡ଼ି, ସମୟ ହାତରେ ପରା ସଂସାର ଦଉଡ଼ି। ପୁଣି ଦୁଇ ଘଡ଼ି ପାପ ଦି ଘଡ଼ି, ସମୟ ହାତରେ ପରା ସଂସାର ଦଉଡ଼ି। କେମିତି ବଦଳିଗଲା, କେମିତି ବଦଳିଗଲା ଜୀବନର ମୋଡ଼। ସମୟ ଆଣିଛି ଅଗ୍ନିର ଝଡ଼, ସମୟ ଆଣିଛି ଅଗ୍ନିର ଝଡ଼।
ଚାଲ ସଭ୍ୟ, ଆମକୁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହବ ସଭ୍ୟ। ଆମକୁ ଏ ରାଜ୍ୟ ଛାଡ଼ି ଚାଲିଯିବାକୁ ହବ ସଭ୍ୟ।
ଲୁହରେ ଲୁହର ଲୁହ ଛାଡୁନି, ରକ୍ତ ହେଉଛି ଏଠି ରକ୍ତକୁ ଚୋରି। ଏ ମନ କାନ୍ଦୁଛି ଆଜି ଗୋମରି ଗୋମରି। କେମିତି ବଦଳିଗଲା, କେମିତି ବଦଳିଗଲା ଜୀବନର
ପୁତ୍ର ମାରିଚାଙ୍କୁ ଧରି ରାଜା ହରିଚନ୍ଦ୍ର। ଛଡ଼ା ଧନ ମୋର କିଛି ନାହିଁ ଜାଣ ଗଲା ସବୁ ସତ୍ୟ କରି ଦେବି ଡାକ। ଆସ ବାପ ରାଜ୍ୟରୁ ଯିବା ପରା।